ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଗୋଟେ ଇପିଏଫ୍ ଆକାଉଣ୍ଟ ଅଛି ବା ପିଏଫ୍ ଆକାଉଣ୍ଟରେ କିଛି ଆପଣଙ୍କର ଦରମାରୁ କିଛିଟା ଅଂଶ ଧୀରେ ଧୀରେ ଜମା ହେଉଛି, ତାହେଲେ ଆପଣମାନଙ୍କ ପାଇଁ ଆସିଗଲା ଗୋଟେ ଖୁସିର ଖବର। ସରକାର ପିଏଫ୍ ଆକାଉଣ୍ଟ ଧାରୀମାନଙ୍କ ପାଇଁ କରିଛନ୍ତି ଗୋଟେ ବଡ଼ ଘୋଷଣା। ତେବେ କ'ଣ ଆସିଛି ବଡ଼ ଖବରଟି, ଆସନ୍ତୁ ଭିଡ଼ିଓ ମାଧ୍ୟମରେ ତାଙ୍କୁ ଜାଣିବା। ତେଣୁ ଭିଡ଼ିଓଟିକୁ ନିଶ୍ଚିତ ଭାବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଦବାଇକି ଅଲରେ ସେଟ୍ କରିଦିଅନ୍ତୁ। ଖର୍ଚ୍ଚର ବୋଝ ସହିତ ସଂଘର୍ଷ କରୁଥିବା ଘରୋଇ କ୍ଷେତ୍ରର କର୍ମଚାରୀମାନଙ୍କ ପାଇଁ ଏକ ଖୁସି ଖବରଟି ଆସିଛି। ଇପିଏଫ୍ ଏବେ କର୍ମଚାରୀ ଅଂଶଗ୍ରହଣ ପାଇଁ ଦରମା ସୀମା ବୃଦ୍ଧି କରିବାକୁ ପ୍ରସ୍ତୁତ ହେଉଛି। ଏହି ପରିବର୍ତ୍ତନ ଇପିଏଫ୍ ଏବଂ ଇପିଏସ୍ ଉଭୟ ପାଇଁ ପ୍ରଯୁଜ୍ୟ ହେବ। ବର୍ତ୍ତମାନ ଏହି ସୀମା ପ୍ରତି ମାସ 15,000 ଟଙ୍କା ଅଟେ, କିନ୍ତୁ ଏହାକୁ ପ୍ରତି ମାସରେ 25,000 ଟଙ୍କାକୁ ବୃଦ୍ଧି କରିବାର ପ୍ରସ୍ତାବଟି ଅଛି। ଏହି ପରିବର୍ତ୍ତନ ଦ୍ୱାରା 10 ନିୟୁତରୁ ଅଧିକ କର୍ମଚାରୀ ସାମାଜିକ ସୁରକ୍ଷା ଛାତ ତଳେ ଆସିବେ ବୋଲି ଆଶା କରାଯାଉଛି। ରିପୋର୍ଟ ଅନୁସାରେ ଇପିଏଫ୍ଓର କେନ୍ଦ୍ରୀୟ ବୋର୍ଡ ଏହାର ପରବର୍ତ୍ତୀ ବୈଠକରେ ସମ୍ଭବତଃ ଡିସେମ୍ବର କିମ୍ବା ଜାନୁଆରୀରେ ଏହି ପ୍ରସ୍ତାବ ଉପରେ ଆଲୋଚନା କରିବ ବୋଲି ଆଶା ମଧ୍ୟ କରାଯାଉଛି। ବର୍ତ୍ତମାନ ମାସିକ 15,000 ଟଙ୍କା କିମ୍ବା ତାଠାରୁ କମ୍ ଆୟ କରୁଥିବା କର୍ମଚାରୀମାନଙ୍କୁ ଇପିଏଫ୍ ଏବଂ ଇପିଏସ୍ରେ ଯୋଗ ଦେବା ଆବଶ୍ୟକ। 15,000 ଟଙ୍କାରୁ ଅଧିକ ଆୟ କରୁଥିବା କର୍ମଚାରୀମାନଙ୍କ ପାଖରେ ଏହି ଯୋଜନାରୁ ଓହରି ଯିବାର ବିକଳ୍ପଟି ଅଛି। ନିଯୁକ୍ତିଦାତାମାନେ ଆଇନଗତ ଭାବରେ ଏପରି କର୍ମଚାରୀଙ୍କୁ ଇପିଏଫ୍ କିମ୍ବା ଇପିଏସ୍ରେ ପଞ୍ଜୀକରଣ କରିବାକୁ ବାଧ୍ୟ ନୁହନ୍ତି। ନିୟମ ଅନୁଯାୟୀ ପ୍ରତି ମାସରେ ନିଯୁକ୍ତିଦାତା ଏବଂ କର୍ମଚାରୀ ଉଭୟ ଦରମାର 12% ଯୋଗଦାନ କରନ୍ତି। କର୍ମଚାରୀଙ୍କ ସମ୍ପୂର୍ଣ୍ଣ 12% ଇପିଏଫ୍ ଆକାଉଣ୍ଟକୁ ଯାଏ, ଯେତେବେଳେ ନିଯୁକ୍ତିଦାତାଙ୍କ 12% ଦୁଇଟି ଭାଗରେ ବିଭକ୍ତ ହୋଇଥାଏ। ଏଥିମଧ୍ୟରୁ 3.67% ଇପିଏଫ୍ ଏବଂ 8.33% ଇପିଏସ୍କୁ ଯାଏ। ଯଦି ସୀମା 25,000 ଟଙ୍କାକୁ ବୃଦ୍ଧି କରାଯାଏ, ତେବେ ନିଯୁକ୍ତିଦାତା ଏବଂ କର୍ମଚାରୀ ଉଭୟଙ୍କ ଦ୍ୱାରା ପିଏଫ୍ ଆକାଉଣ୍ଟରେ ପ୍ରତି ମାସରେ ଅବଦାନ 1800ରୁ 3000 ଟଙ୍କାକୁ ବୃଦ୍ଧି ପାଇବ। ଏହାର ଅର୍ଥ ହେଉଛି ମୋଟ 2400ରୁ ଅଧିକା ଜମା ହେବ। ତେବେ ଏହା ଥିଲା ଖବରଟି। ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ।